ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଡାଇବେଟିସ୍ ରୋଗୀମାନେ ସକାଳେ ଏହି ପତ୍ର ଖାଇଲେ ସମ୍ପୂର୍ଣ୍ଣ ରୂପେ ବ୍ଲଡ଼ ସୁଗର କଣ୍ଟ୍ରୋଲ ହୋଇଥାଏ। ଅପସନ୍ ଏ ପାନପତ୍ର, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଧଣିଆ ପତ୍ର। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପାନପତ୍ର। ଡାଇବେଟିସ୍ ରୋଗୀମାନେ ସକାଳେ ପାନପତ୍ର ଖାଇଲେ ସମ୍ପୂର୍ଣ୍ଣ ରୂପେ ବ୍ଲଡ଼ ସୁଗର କଣ୍ଟ୍ରୋଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲବଙ୍ଗ ଓ ଗୋଲମରିଚ ମିଶାଇ ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୁଏ? Option A cancer, option B heart ସମସ୍ୟା, ଅପସନ୍ ସି ହଜମ ସମସ୍ୟା, ଅପସନ୍ ଡି କିଡନୀ ସମସ୍ୟା। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହଜମ ସମସ୍ୟା। ଲବଙ୍ଗ ଓ ଗୋଲମରିଚ ମିଶାଇ ଖାଇଲେ ମନୁଷ୍ୟର ହଜମ ସମସ୍ୟା ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ରହିଥାଏ? ଅପସନ୍ ଏ ହୃଦରୋଗ, option B polio, option C cancer, option D ହଇଜା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହୃଦରୋଗ। ଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା ହୃଦରୋଗ ହେବାର ଆଶଙ୍କା ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେ ଖାଦ୍ୟ ଖାଇଲେ ଆମ ଶରୀରର କେଉଁ ଅଙ୍ଗରେ ହଜମ ହୁଏ? ଅପସନ୍ ଏ ପାଟି, ଅପସନ୍ ବି ପେଟ, ଅପସନ୍ ସି ଛାତି, ଅପସନ୍ ଡି ପାକସ୍ଥଳୀ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାକସ୍ଥଳୀ। ଆମେ ଖାଦ୍ୟ ଖାଇଲେ ଆମ ଶରୀରର ପାକସ୍ଥଳୀ ଅଙ୍ଗରେ ହଜମ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ ସହିତ କ'ଣ ମିଶାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଂସ, ଅପସନ୍ ସି ମାଛ, ଅପସନ୍ ଡି ଚା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଣ୍ଡା। କଦଳୀ ସହିତ ଅଣ୍ଡା ମିଶାଇ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଘରମାନଙ୍କର କବାଟ ଦେଖିବାକୁ ମିଳେ ନାହିଁ? Option A Kerala, option B Assam, option C Tamil Nadu, option D Maharashtra. ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟର ଘରମାନଙ୍କର କବାଟ ଦେଖିବାକୁ ମିଳେ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ ହୋଇଥାଏ? ଅପସନ୍ ଏ ଛତିଶଗଡ଼, option B Rajasthan, option C Maharashtra, option D Tamil Nadu. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ କେବେ ବି ରୋଗରେ ପୀଡ଼ିତ ହୋଇନଥାଏ? ଅପସନ୍ ଏ ମାଛ, ଅପସନ୍ ଏ ସାପ, ଅପସନ୍ ବି ନେଉଳ, ଅପସନ୍ ସି କୁକୁର, ଅପସନ୍ ଡି ସାର୍କ ମାଛ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସାର୍କ ମାଛ। ସାର୍କ ଜୀବକୁ କେବେ ବି ରୋଗରେ ପୀଡ଼ିତ ହୋଇନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଜିରେ କ'ଣ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି ଅଦା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଲିମ୍ବ ପତ୍ର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲବଙ୍ଗ। ସୁଜିରେ ଲବଙ୍ଗ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ମିଶାଇ ଲଗାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଦହି, ଅପସନ୍ ଡି ଲେମ୍ବୁ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ମୁହଁରେ ଲଗାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପେଚା, ଅପସନ୍ ସି ଶୁଆ, ଅପସନ୍ ଡି ମୟୂର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପେଚା। ପେଚା ପକ୍ଷୀ ରାତିରେ ଭଲ ଦେଖିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର କେବଳ ତଳ ଦାନ୍ତ ରହିଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ହରିଣ, ଅପସନ୍ ଡି ସିଂହ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଛେଳି। ଛେଳି ଜୀବର କେବଳ ତଳ ଦାନ୍ତ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ପାଚି ଯାଇଥିବା କଦଳୀ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A blood pressure, option B ଗଣ୍ଠି ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ପେଟ ସମସ୍ୟା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପେଟ ସମସ୍ୟା। ଅଧିକ ପାଚି ଯାଇଥିବା କଦଳୀ ଖାଇବା ଦ୍ୱାରା ପେଟ ସମସ୍ୟା ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ? ଅପସନ୍ ଏ ଟିଟୋନି, ଅପସନ୍ ବି ସାରସ, ଅପସନ୍ ସି ଚାତକ, ଅପସନ୍ ଡି ମାଛରଙ୍କା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଟିଟୋନି। ଟିଟୋନି ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଧଳା ମରୁଭୂମି ଦେଖିବାକୁ ମିଳିଥାଏ? Option A Assam, option B Rajasthan, option C Madhya Pradesh, option D Gujarat. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଧଳା ମରୁଭୂମି ଦେଖିବାକୁ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଜିରା, ଅପସନ୍ ସି ଅଦା, ଅପସନ୍ ଡି ଦହି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲେମ୍ବୁ। ମହୁ ସହିତ ଲେମ୍ବୁ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ।